ଯାଜପୁର ଜିଲ୍ଲା ଖମଣ ପଞ୍ଚାୟତ ଶଙ୍ଖଚିଲା ହିଙ୍ଗୁଳା ପୀଠରେ ଚାଲିଛି କୋଭିଡ କଟକଣା ମଧ୍ୟରେ ମାଙ୍କର ଯଜ୍ଞ ଉତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ଯଜ୍ଞର ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତି। ଗତ 26 ତାରିଖ ଦିନ କଳସ ବୁଡ଼ାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ ଯଜ୍ଞସ୍ଥଳକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ସୀମିତ ସଂଖ୍ୟକ ପୂଜକ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ହେଉଛି ମାଙ୍କ ବାର୍ଷିକ ଯଜ୍ଞ ଉତ୍ସବ। ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବାରଣ ଯୋଗୁଁ ଯଜ୍ଞସ୍ଥଳରେ ପୂର୍ବ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ସେଥିପାଇଁ ପୂଜକ ତଥା ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ ବହୁ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ଯେଉଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି, କୋଭିଡ ନିୟମ ପାଳନ କରି ଦର୍ଶନ କରୁଛନ୍ତି ଏବଂ ଉପଯୁକ୍ତ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ପୂଜକ। ସେପଟେ ମନ୍ଦିରର ପ୍ରଶାସକ କହିଛନ୍ତି, ପ୍ରତିଦିନ ମାଙ୍କ ମନ୍ଦିରକୁ ସାନିଟାଇଜ କରାଯାଉଥିବା ବେଳେ ମନ୍ଦିର ଚାରିପଟେ ବ୍ୟାରିକେଡ କରାଯାଇଛି। ଏଥିସହ ଆସୁଥିବା ଶ୍ରଦ୍ଧାଳୁଙ୍କୁ କମିଟି ପକ୍ଷରୁ ମାସ୍କ ପ୍ରଦାନ କରାଯାଉଛି।
ଯଜ୍ଞ ଚତୁର୍ଦ୍ଦଶୀ ଦିନ, ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ଶୁଭାଧିବାସ ପଡ଼ିଥିଲା। ଆଉ ଆଜି ତୃତୀୟ ଦିନ, ଆଉ ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଅଛି।
କୃଷ୍ଣଚନ୍ଦ୍ର ସାହୁ, ଶଙ୍ଖଚିଲା ହିଙ୍ଗୁଳା କମିଟିର ସମ୍ପାଦକ। ଏ ଯଜ୍ଞ ଏ ବର୍ଷ 26 ତାରିଖ ଦିନ କଳସ ବୁଡ଼ା ହେଇଛି। ଆଉ 3 ଦିନ, 27, 28, 29, 3 ଦିନ ଯଜ୍ଞ ଚାଲିବ। କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏଠି ମାସ୍କ ପିନ୍ଧିକି ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି। ବହୁତ ଭକ୍ତ ବି କମ୍ ଆସୁଛନ୍ତି। ଚାରିପାଖ ଯାକ ଆମେ ହେଉଛି ବ୍ୟାରିକେଡ଼ କରିଛୁ। ପ୍ଲସ୍ ହେଉଛି ପ୍ରତିଦିନ ସକାଳୁ ସାନିଟାଇଜେସନ୍ କରୁଛୁ, ହେଉଛି ମନ୍ଦିର କରୁଛୁ। ତେଣୁ ବର୍ଷ ଭକ୍ତ ସଂଖ୍ୟା କମ୍। ଯାହା ମାଆଙ୍କର ମାନସିକ ଯାତ୍ରା ପାଇଁ ଯେତିକି ଭକ୍ତ ଆସିବା କଥା, ଭକ୍ତ ସବୁ ଆସୁଛନ୍ତି। ଆଉ ସବୁ ବର୍ଷ ଯଦି କିଏ ମାସ୍କ ନ ଆଣୁଛନ୍ତି, କମିଟି ତରଫରୁ ମାସ୍କ ବଣ୍ଟନ କରାହେଉଛି। ସମସ୍ତଙ୍କୁ ସାନିଟାଇଜେସନ୍ ହାତ କରାଯାଉଛି, ତାପରେ ମନ୍ଦିରକୁ ପ୍ରବେଶ କରାଯାଉଛି।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।